ବ୍ରୁନେଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ଦେଶ ଗସ୍ତରେ ପ୍ରଥମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ବ୍ରୁନେଇରେ। ଆଜି ବ୍ରୁନେଇରେ ପହଞ୍ଚିଛନ୍ତି ମୋଦି। ରାଜଧାନୀର ବନ୍ଦର ସେରି ବେଗବାନରେ Brunei crown prince Haji Al Muhtadee Billah ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ନିବିଡ଼ କରିବା, ବିଶେଷ କରି ବାଣିଜ୍ୟିକ ଏବଂ ସାଂସ୍କୃତିକ ସମ୍ପର୍କକୁ ପ୍ରୋତ୍ସାହନ ନେଇ ବେଶ ଉତ୍ସୁକ ଥିଲେ ବୋଲି ମୋଦି କହିଛନ୍ତି। କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ବ୍ରୁନେଇ ପହଞ୍ଚିବାରେ ମୋଦି ହେଉଛନ୍ତି ପ୍ରଥମ। ଭାରତ ବ୍ରୁନେଇ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ 40 ବର୍ଷ ପୂରିଛି। ବ୍ରୁନେଇ ସୁଲତାନ ହାଜି ହସନ ଅଲ ବୋଲକାୟାଙ୍କ ନିମନ୍ତ୍ରଣ କ୍ରମେ ମୋଦି ଦୁଇଦିନିଆ ବ୍ରୁନେଇ ଗସ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ରେଡ୍ କାର୍ପେଟ୍ welcome କରାଯାଇଥିଲା। ପରେ ପରେ ଯେତେବେଳେ ମୋଦି ରାଜଧାନୀର ଏକ ହୋଟେଲରେ ପହଞ୍ଚିଥିଲେ, ସେଠାରେ ଭାରତୀୟ ସମୁଦାୟ ମୋଦିଙ୍କୁ ସ୍ୱାଗତ କରିଥିଲେ। ମୋଦି ସେମାନଙ୍କ ସହ କଥା ହେଇଥିଲେ। ଜଣେ ନାବାଳକ ମୋଦିଙ୍କୁ ତାଙ୍କର ସ୍କେଚ୍ ଭେଟି ଦେଇଥିଲେ। ମୋଦି ଅଟୋଗ୍ରାଫ ଦେଇଥିଲେ। ବିଦେଶ ମନ୍ତ୍ରାଳୟର ସୂଚନା ଅନୁଯାୟୀ ଭାରତ ବ୍ରୁନେଇ ମଧ୍ୟରେ ପ୍ରତିରକ୍ଷା, ବାଣିଜ୍ୟ ଏବଂ ନିବେଶ, ଶକ୍ତି, ସ୍ପେସ୍ ସେକ୍ଟର, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ସହଯୋଗର ପରିସର ବ୍ୟାପକ କରିବା ନେଇ ଆଲୋଚନା ହେବ। ବ୍ରୁନେଇ ଗସ୍ତ ପରେ ସିଙ୍ଗାପୁର ଯିବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସେଠି ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା ରହିଛି। କିଛି ଏମ୍ଓୟୁ ହୁଏତ ସ୍ୱାକ୍ଷରିତ ହୋଇପାରେ। ଇଏ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ବ୍ରୁନେଇ ଗସ୍ତର କାର୍ଯ୍ୟକ୍ରମ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ଭାରତର କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ଯିଏ ପ୍ରଥମ ଥର ବ୍ରୁନେଇ ଗସ୍ତରେ ଯାଇଛନ୍ତି, ଯଦିଓ ଆମର 30-40 ବର୍ଷର ସମ୍ପର୍କ ରହିଛି ଉଭୟ ଦେଶ ମଧ୍ୟରେ। ତେବେ ପିଏମ୍ ମୋଦିଙ୍କ ବ୍ରୁନେଇ ଗସ୍ତ କାହିଁକି ଗୁରୁତ୍ୱପୂର୍ଣ୍ଣ, ତା ଉପରେ ଟିକେ ନଜର ପକାଇବା। କାହିଁକି ଇମ୍ପୋର୍ଟାଣ୍ଟ ଉଭୟ ଦେଶ ପାଇଁ? ପ୍ରଥମ କଥା, କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ବ୍ରୁନେଇ ହେଉଛି ପ୍ରଥମ ଗସ୍ତ। ପ୍ରଥମ ଥର କୌଣସି ଭାରତୀୟ ଯାଇଛନ୍ତି। ପିଏମ୍ ମୋଦି ବ୍ରୁନେଇର ଓମାର ଅଲ ସଫଦ ମସଜିଦ୍ ପରିଦର୍ଶନ ଯିବେ, ଇଏ ତାଙ୍କ ସିଡ୍ୟୁଲ୍ ରହିଛି। ଏହା ସବୁଠୁ ପୁରୁଣା ଏବଂ ବଡ଼ ମସଜିଦ୍, ବ୍ରୁନେଇର ସବୁଠାରୁ ପୁରୁଣା ଏବଂ ବଡ଼ ମସଜିଦ୍, ଯାହାକି 14,000 ଭାରତୀୟ ଏ ଜାଗାରେ ବସବାସ କରୁଛନ୍ତି ବ୍ରୁନେଇରେ। ଏବଂ ବ୍ରୁନେଇରେ ଭାରତୀୟ ଡାକ୍ତର ଏବଂ ଶିକ୍ଷକ ଅଧିକ ସଂଖ୍ୟାରେ ଅଛନ୍ତି। ଏସବୁ ଭିତରେ ଭାରତୀୟ ସ୍ପେସ୍ ମିଶନରେ ବ୍ରୁନେଇର ଏକ ବଡ଼ ଭୂମିକା ରହିଛି। ଏବଂ ଏ ଭିତରେ ବ୍ରୁନେଇ ଭାରତର ମହାକାଶ ମନିଟରିଂ ସେଣ୍ଟର ରହିଛି। ବ୍ରୁନେଇରେ ଭାରତର ମହାକାଶ ମନିଟରିଂ ସେଣ୍ଟର ରହୁଛି। ଏବଂ ଏ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ ବୁଝାମଣା ହେଇଛି। ଭାରତ ବ୍ରୁନେଇ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ ବୁଝାମଣା ହେଇଛି। ଦୁଇ ଦେଶର ନୌସେନା ଏବଂ କୋଷ୍ଟଗାର୍ଡ ନିୟମିତ ଭାବେ ସମରାଭ୍ୟାସ କରିଥାନ୍ତି। ଏବଂ ଏହା ଭିତରେ ଆସିଆନ ଏବଂ ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ବ୍ରୁନେଇ ଭାରତର ମହତ୍ୱପୂର୍ଣ୍ଣ ପାର୍ଟନର। ଏବଂ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା, ସାଉଥ ଚୀନ ସାଗର ଅନ୍ତର୍ଗତ ଛୋଟ ଦେଶ ବ୍ରୁନେଇ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ବ୍ରୁନେଇ ସମ୍ପର୍କ 40 ବର୍ଷ ପୂର୍ତ୍ତି ନେଇ ବ୍ରୁନେଇ କ୍ରାଉନ୍ ପ୍ରିନ୍ସ ସହିତ ଆଲୋଚନା କରିଛନ୍ତି ମୋଦି। ମୋଦିଙ୍କୁ ବ୍ରୁନେଇ ଗସ୍ତ କରି ଭାରତୀୟ ବଂଶୋଦ୍ଭବଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ସେବେଳେ ଆସନ୍ତା 5 ତାରିଖରେ ସିଙ୍ଗାପୁର ଯିବେ ମୋଦି।
ଚୀନକୁ ଚେକମେଟ୍ ଦେବାକୁ ଭାରତର ରଣନୀତି। ସାଉଥ ଚୀନ ତଟୀୟ ଦେଶ ବ୍ରୁନେଇ ଗସ୍ତରେ ପିଏମ୍ ମୋଦି। ରାଜଧାନୀ ବନ୍ଦର ସେରି ବଗୱାନରେ ମୋଦିଙ୍କୁ ଭବ୍ୟ ସ୍ୱାଗତ। ହାଇଡ୍ରୋକାର୍ବନ, ସ୍ପେସ୍, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ରାଜିନାମା ସ୍ୱାକ୍ଷର। ସାଉଥ ଚୀନ ସାଗର ଅନ୍ତର୍ଗତ ବ୍ରୁନେଇ ସହରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରୁନେଇ ରାଜଧାନୀ ବନ୍ଦର ସେରି ବଗୱାନରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦିଆଯାଇଛି Guard of Honour. Brunei Crown Prince Haji Al Mustadi Billah ନିଜେ ମୋଦିଙ୍କୁ ସ୍ୱାଗତ କରିବା ସହିତ ତାଙ୍କୁ ପ୍ୟାଲେସକୁ ପାଛୋଟି ନେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ସେଠାରେ ବିପୁଳ ସ୍ୱାଗତ କରିଛନ୍ତି ଭାରତୀୟ ବଂଶୋଦ୍ଭବ। ଭାରତ ବ୍ରୁନେଇ ଦ୍ୱିପାକ୍ଷିକ ସମ୍ପର୍କର 40 ବର୍ଷ ସ୍ମୃତି ପାଳନ ଅବସରରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ବ୍ରୁନେଇ ଗସ୍ତ। ମାତ୍ର 4.82 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ବ୍ରୁନେଇ ଭାରତ ଉତ୍ତର ପୂର୍ବ ରାଜ୍ୟ ସିକିମ୍ ଏବଂ ତ୍ରିପୁରାର ଆୟତନ ସହ ସମାନ। କିନ୍ତୁ ପ୍ରାଚୁର୍ଯ୍ୟ ଭରା ଏହି ଦେଶର କ୍ରାଉନ୍ ପ୍ରିନ୍ସଙ୍କର ସମ୍ପତ୍ତିର ମୂଲ୍ୟ 30 ବିଲିୟନ ଡଲାରରୁ ଅଧିକ। ହାଜି ଅଲ ମୁସ୍ତାଦି ପାଖରେ ରଖିଛନ୍ତି 5 ବିଲିୟନ ଡଲାରର ବିଭିନ୍ନ ବିଳାସପୂର୍ଣ୍ଣ କାର। କ୍ରାଉନ୍ ପ୍ରିନ୍ସ ହାଜି ଅଲ ମୁସ୍ତାଦିଙ୍କ ବାଳ କାଟିବାକୁ ଲଣ୍ଡନରୁ ଆସନ୍ତି ବାରିକ, ଆଉ ମାସକୁ ନିଅନ୍ତି 16 ଲକ୍ଷ ଟଙ୍କା। 80 ଦଶକର ବିଶ୍ୱର ଶ୍ରେଷ୍ଠ ଧନୀ ତାଲିକାରେ ଥିଲେ ହାଜି ଅଲ ମୁସ୍ତାଦି।
We are very happy that the Prime Minister is making this visit. I know this is the first time any Prime Minister is making a visit to Brunei. We, the Indian diaspora, is really very, very pleased and very, very happy that you are making this one. And let us hope good things will come out of this visit for both our countries.
अरे, बहुत ही एक्साइटेड है हम लोग, बहुत कुछ ये बयान नहीं कर सकते हैं, लेकिन गॉड ब्लेस हमें ना क्या बोलूँ, बहुत साल से वेट कर रहे थे आएंगे आएंगे करके। At last we can see Modi. बहुत ही खुश है। Modi ji, welcome to Brunei, abode of peace. आपको बहुत अच्छा लगेगा। एक दो दिन में आप देखेंगे तो फिर भी अच्छा लगेगा आपको।
I'm very excited to meet our Prime Minister, Mr. Shri Narendra Bhai Modi, and we definitely feel proud of him and the changes what he has brought about in the acceptance of India as a world leader.
ତେବେ ଭାରତ ବ୍ରୁନେଇ ସମ୍ପର୍କ କାହିଁକି ଜରୁରୀ? ଦକ୍ଷିଣ ଏସିଆରେ ଚୀନର ଦବଦବା କମାଇବାକୁ ଭାରତ ଏସିଆର ବିଭିନ୍ନ ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହ ସମ୍ପର୍କ ଦୃଢ଼ କରୁଛି। ଏଭଳି ପରିସ୍ଥିତିରେ ସାଉଥ ଚୀନ ସାଗର ଅନ୍ତର୍ଗତ ଏହି ଦେଶ ବ୍ରୁନେଇ ଭାରତ ପାଇଁ ନିହାତି ଜରୁରୀ। ଭାରତ ବ୍ରୁନେଇରୁ ହାଇଡ୍ରୋକାର୍ବନ ସହିତ ପ୍ରାକୃତିକ ଗ୍ୟାସ୍ ମଧ୍ୟ ଆମଦାନୀ କରୁଛି। ଏହା ସହିତ ହାଇଡ୍ରୋକାର୍ବନ କ୍ଷେତ୍ରରେ ଭାରତ ବ୍ରୁନେଇ ମଧ୍ୟରେ 270 କୋଟି ମିଲିୟନ ଡଲାରର ରାଜିନାମା ହୋଇଛି। ଏହା ବ୍ୟତୀତ ଉଭୟ ଦେଶ ମହାକାଶ ବିଜ୍ଞାନ, ଟେକ୍ନୋଲୋଜି, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସହଯୋଗକୁ ନେଇ ଆଗକୁ ବଢ଼ୁଛନ୍ତି। ମୋଦିଙ୍କ ବ୍ରୁନେଇ ଗସ୍ତ ବେଳେ ଉଭୟ ଦେଶ ମଧ୍ୟରେ ତଟୀୟ ସୁରକ୍ଷା, କ୍ଷେତ୍ରୀୟ ସହଯୋଗିତା ନେଇ ମଧ୍ୟ ଆଲୋଚନା ହେବ। ଭାରତ ଦକ୍ଷିଣ ଏସୀୟ ରାଷ୍ଟ୍ରମାନଙ୍କ ସହ ସହଯୋଗ ବୃଦ୍ଧି ନେଇ ପ୍ରଚେଷ୍ଟା ଜାରି ରଖିଥିବା ବେଳେ ଭାରତ ପ୍ରଶାନ୍ତ ମହାସାଗର କ୍ଷେତ୍ରୀୟ ମଜବୁତ ସହ ଚୀନକୁ ମାତ୍ ଦେବାକୁ ଦକ୍ଷିଣ ଏସୀୟ ଦେଶମାନଙ୍କ ସହ ସମ୍ପର୍କ ବୃଦ୍ଧି ପାଇଁ ଚେଷ୍ଟା ଜାରି ରଖିଛି। ଏହା ସହିତ ସାଉଥ ଚାଇନା ସାଗରକୁ ବ୍ରୁନେଇର ସୀମା ସଂଲଗ୍ନ କରୁଥିବା ଚୀନ ସହ ବ୍ରୁନେଇର ବିବାଦ ରହିଛି। ତେଣୁ ଭାରତ ସହିତ ସମ୍ପର୍କ ବୃଦ୍ଧି କରି ଚୀନ ଦବଦବାରୁ ନିଜକୁ ରକ୍ଷା କରିବାକୁ ଚାହୁଁଛି ବ୍ରୁନେଇ।
I think PM Modi's visit to Singapore, or for that matter, any part of the world, generally creates a lot of excitement and interest. And I think for one important reason, India is an economy that is not just stirring, but it's in full flight. And it's one of the most significant countries, making huge contributions to various segments and sections. And Singapore finds itself in a place where it can complement and contribute to the growth. So there's very, very significant interest in his visit.
Well, I'll tell you the outcomes from kind of two aspects. One is the bilateral relationship. We are actually setting the relationship up for a further boost in the new and emerging areas of advanced manufacturing technology. We have a lot to learn from Singapore in terms of skills, so they are helping us in our skilling initiative. In terms of the region, as you said rightly, Singapore has been a pillar of our kind of engagement in the ASEAN countries. Singapore has helped us in this get into this region, into the East Asia Summit, and it gels well with our Indo-Pacific strategy.
ଦୁଇଦିନିଆ ବ୍ରୁନେଇ ଗସ୍ତ ଶେଷ ପରେ ସିଙ୍ଗାପୁର ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ସହିତ ଏସିଆରେ ସବୁଠାରୁ ଦ୍ରୁତ ପ୍ରଗତିଶୀଳ ଦେଶ ଭାବେ ଉଭା ହୋଇଥିବା ବେଳେ ସିଙ୍ଗାପୁର ବିଜନେସ୍ ଲିଡରମାନଙ୍କ ସହିତ ଆଲୋଚନା କରି ଭାରତକୁ ଅଧିକ ପୁଞ୍ଜି ନିୟନ୍ତ୍ରଣ ନେଇ ରାଜିନାମା ସ୍ୱାକ୍ଷର କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। Bureau report, News 7।